ଜିଲ୍ଲାସ୍ତରୀୟ ପାଖଟ ମହୋତ୍ସବ, କଳାକାରଙ୍କ ଅଭିନୟ ଓ ଗୀତରେ ଝୁମିଲେ ଦର୍ଶକ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଲୁଣାକରାଣ୍ଡିଆ ତ୍ରିକୋଣଭୂମି ଅଞ୍ଚଳ ଜଳପୋକ ପଞ୍ଚାୟତର ପଖଟ ପଡ଼ିଆରେ ଆୟୋଜିତ ଦଶମ ବାର୍ଷିକ ଜିଲ୍ଲାସ୍ତରୀୟ ମକର ମହୋତ୍ସବ ପ୍ରସିଦ୍ଧ କଳାକାରମାନଙ୍କ ଗହଣରେ ଝୁମିଥିଲେ ହଜାର ହଜାର ଦର୍ଶକ। ଓଡ଼ିଆ ସିନେମା ଅଭିନେତ୍ରୀ ଶିବାନୀଙ୍କ ଅଭିନୟ ଏବଂ ନୃତ୍ୟରେ ଝୁମିଥିଲା ମଞ୍ଚ। ପ୍ରସିଦ୍ଧ ଡ୍ୟାନ୍ସ ଗ୍ରୁପ୍ ଆୟନ କ୍ରିଏଟିଭର କୋରିଓଗ୍ରାଫର ରତିକାନ୍ତ ଓ କଳାକାରଙ୍କ ନୃତ୍ୟର ତାଳେ ତାଳେ ନାଚିଥିଲେ ଦର୍ଶକ। Voice of Odisha fame singer Kajal, playback singer Pradeep ପଲାଇଙ୍କ କଣ୍ଠରେ ମୋନାଲିସା, ବାଳିକା ବଧୂ ଭଳି ସୁମଧୁର ସଙ୍ଗୀତ ଶ୍ରୋତାମାନଙ୍କ ମନକୁ ଛୁଇଁଥିଲା। ସାର୍ଥକ ଚ୍ୟାନେଲର ଆଙ୍କର ମଧୁଙ୍କ ଉପସ୍ଥାପନା ଖୁବ୍ ଆକର୍ଷଣୀୟ ହୋଇଥିଲା। ବାଲେଶ୍ୱର ଜିଲ୍ଲା ପରିଷଦର ପୂର୍ବତନ ଚେୟାରମ୍ୟାନ ସନ୍ତୋଷ ଶତପଥୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ମହୋତ୍ସବ କମିଟି ସଭାପତି ମୃତ୍ୟୁଞ୍ଜୟ ମହାନ୍ତି ସଭାପତିତ୍ୱ କରିଥିବା ବେଳେ ପ୍ରାକ୍ତନ ପ୍ରଧାନ ଶିକ୍ଷକ ନୃସିଂହ ଚରଣ ସ୍ୱାଇଁ, କରିଲୋପାଟଣା ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ଅରକ୍ଷିତ ସାମନ୍ତରାୟ, ବେଣୁଧର ମହାନ୍ତି ପ୍ରମୁଖ ଅତିଥି ଭାବେ ମଞ୍ଚାସୀନ ଥିଲେ। ମହୋତ୍ସବ କମିଟି ସମ୍ପାଦକ ଅମରେନ୍ଦ୍ର ରାଉତ ଧନ୍ୟବାଦ ପ୍ରଦାନ କରିଥିଲେ। ରିଲିଜ ଅପେକ୍ଷାରେ ଓଡ଼ିଆ ଫିଲ୍ମ ଭାଇର କଳାକାର ମଞ୍ଚରେ ନିଜ ଫିଲ୍ମ ଡାଇଲଗ ଓ ନୃତ୍ୟ ସଙ୍ଗୀତ ପରିବେଷଣ କରିଥିଲେ। ମହୋତ୍ସବ ପଡ଼ିଆରେ ପସରା ମିଳିଥିବା ଶତାଧିକ ଷ୍ଟଲରେ ଚଟପଟି ଖାଦ୍ୟ ସାଙ୍ଗକୁ ଇମିଟେସନ ଓ ଘରକରଣା ସାମଗ୍ରୀ କିଣାକିଣିରେ ମହିଳାମାନଙ୍କର ଭିଡ଼ ଲାଗି ରହିଥିଲା। କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।